ଭଦ୍ରକ ଜିଲ୍ଲା ସାଳନ୍ଦୀ ବାଇପାସ୍ ନିକଟରେ ଅବସ୍ଥିତ ଥିବା ନିୟନ୍ତ୍ରିତ ବଜାର କମିଟିରେ ସିନିୟର ଆକାଉଣ୍ଟକୁ ଦିଆଯାଇଛି ଦାବିପତ୍ର। ଏହି ଦାବିପତ୍ରରେ ଉଲ୍ଲେଖ ଅଛି ଯେ ଭବିଷ୍ୟତରେ ଦୋକାନ ଗୃହ ବଣ୍ଟନକୁ ନେଇ ଦୁର୍ନୀତି ନ ହେଉ ଏବଂ ସଠିକ୍ ଉପାୟରେ ଦୋକାନ ଗୃହଗୁଡ଼ିକ ବଣ୍ଟନ ପାଇଁ ଆବେଦନ କରିଥିବା ବ୍ୟକ୍ତିମାନଙ୍କୁ ନିଜର ଅଧିକାର ପାଆନ୍ତୁ। ଯଦି ଦାବି ଅନୁସାରେ କାର୍ଯ୍ୟ ନ ହୁଏ, ତେବେ ଆବେଦନକାରୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଗଣମାଧ୍ୟମକୁ ସୂଚିତ କରିଛନ୍ତି।
କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର।
ଆଜି ଯେଉଁ RMC market ହେଲା, କ'ଣ ଉଦ୍ଦେଶ୍ୟ ଆଉ କ'ଣ
କ'ଣ ଦାବି ନେଇକି?
ଗତ ଜୁନ୍ ମାସ 16 ତାରିଖ RMC ଦ୍ୱାରା ଗୋଟେ ନୋଟିଫିକେସନ୍ ହେଇଥିଲା ଯେ କେତେକ ଦୋକାନ ଗୃହ ସେମାନେ ଦରଖାସ୍ତ ନେଇ ଲଟେରୀ ମାଧ୍ୟମରେ ବଣ୍ଟନ କାର୍ଯ୍ୟ କରିବେ 18/7/2022ରେ। ସେଇ ଲଟେରୀ କାର୍ଯ୍ୟ କରିବେ ବୋଲି ଆମେ ଦେଖିଥିଲୁ ନୋଟିଫିକେସନରେ। ଆମେ ଲିଖିତ ଭାବରେ ଆଣି ଆସିକି RMT ସେକ୍ରେଟାରୀକୁ ଆଜି ଦେଇଛୁ ଯେ ଯେଉଁ ଦିନେ ଲଟେରୀ ଉଠାଣ କାର୍ଯ୍ୟ ହେବ, ସେଥିରେ ଯେଉଁମାନେ ଦରଖାସ୍ତକାରୀ ତାଙ୍କୁ ଡକେଇ ଜର୍ଣ୍ଣାଲିଷ୍ଟ ବନ୍ଧୁମାନଙ୍କ ସାମ୍ନାରେ ଲଟେରୀ ଉଠାଣ କରିବେ ଆଉ ଭିଡ଼ିଓ ରେକର୍ଡ଼ିଂ କରି ଲଟେରୀ ଉଠାଣ କାର୍ଯ୍ୟ କରିକି ସ୍ୱଚ୍ଛତା ରଖିବେ, ଯାହାଦ୍ୱାରା ସଠିକ୍ ଲୋକ ଯେଉଁମାନେ ବିଜନେସ୍ କରିବେ ସେମାନେ ଗୃହ ପାଇବେ।
କ'ଣ ଆପଣ ଭାବୁଛନ୍ତି କି ଏଇଟା
RMT secretary ନଥିବାରୁ ତାଙ୍କର ଅଫିସ୍ ଷ୍ଟାଫ୍କୁ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରି ଏଇ ଦାବିପତ୍ରଟା ଦେଇଛୁ।
କ'ଣ ଆପଣ ଭାବୁଛନ୍ତି କି ଏଇଟା ଲିଗାଲି ଲଟେରୀ ହେବ ବୋଲି?
ଆମେ ଚାହୁଁଛୁ ଲିଗାଲି ଦୋକାନ ଘରଟା ବଣ୍ଟନ କାର୍ଯ୍ୟ କରାଯାଉ। ଯଦି କୌଣସି ପ୍ରକାର ହେରାଫେରି ହୁଏ, ଆମେ ନିଶ୍ଚିତ ଭାବରେ କୋର୍ଟର ସାହାରା ନେବୁ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଧନ୍ୟବାଦ।
ଦେଖନ୍ତୁ, ମୋ ନାଁ ହେଉଛି ସବୀର ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରବକ୍ତା।
ତ ଆଜି ଯେଉଁ RMC ମାର୍କେଟକୁ ଆଇଲେ, କ'ଣ ମାନେ ଯେଉଁ
ଦେଖନ୍ତୁ, ଆଜି ଯେଉଁ RMC market ଆମେ ଆସିକି ଗୋଟେ ଦାବିପତ୍ର ଦେଲୁ, କାରଣ ହେଉଛି ୟାର ଯେଉଁ 18/7/2022ରେ ସବୁ ଦୋକାନ ଘର ବଣ୍ଟନ ହେବାର ଅଛି, ଯେଉଁଥିରେ ବହୁତ ଲୋକ ଆପ୍ଲାଏ କରିଛନ୍ତି। ଆମେ ଚାହୁଁଛୁ, ଆମେ ଆଜି ଲିଖିତ ଆକାର ଦେଇଛୁ, ଯେଉଁ ବଣ୍ଟନଟା ଏମାନେ ଯେଉଁ ନୋଟିଫିକେସନରେ ଲେଖିଛନ୍ତି ଯେ ଲଟେରୀ କରିକି ଦେବେ, ଆମେ ଚାହୁଁଛୁ ଜନସାଧାରଣ ଲୋକ ସାମ୍ନାରେ ସେଟା ଲଟେରୀ ହେଉ। ସେଟା ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ସେମାନେ ବି ରହିବେ, ଆମର ସାମ୍ବାଦିକ ଭାଇମାନେ ରହିବେ। ଏଟା ଭିଡ଼ିଓ ରେକର୍ଡ଼ିଂ କରିକି ସବ୍ କଲେକ୍ଟର ସାମ୍ନାରେ ଏଟା ଦିଆଯାଉ। କାହିଁକି ନା ଆଗାମୀ ଦିନରେ ଯେମିତିକା ଏସବୁ ଜିନିଷରେ ଦୁର୍ନୀତି ନ ହେଉ। ଆଉ ଯଦି ଏଥିରେ ଦୁର୍ନୀତି ଘୋଟାଲା ହେଲା, ତାହେଲେ ଆଗାମୀ ଦିନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅଫିସ ଆଗରେ ଧାରଣା ଦେବା ସହ ଅନଶନରେ ବସିଛି।
କେମିତି ଅନୁଭବ କରୁଛନ୍ତି ଆପଣ ଯେଉଁ
ଦେଖନ୍ତୁ, ଆମେ ସେଇଆ ଅନୁଭବ କରୁଛୁ, କାହିଁକିନା ଭଦ୍ରକରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଭଦ୍ରକରେ ସବୁ ଆପଣଙ୍କ ଡିପାର୍ଟମେଣ୍ଟ ଦୁର୍ନୀତିରେ ବୁଡ଼ିଛନ୍ତି।
Legally.
ଆଉ କୌଣସି ଗୋଟେ ଡିପାର୍ଟମେଣ୍ଟ ଏମିତିଆ ନାହିଁ ଯେ ସଚ୍ଚୋଟ ଭାବରେ କାମ କରୁଛୁ। ୟା ଭିତରେ ବି ସେଇଭଳିଆ ଦୁର୍ନୀତି ନ ହେଉ ବୋଲିକି ଆମେ ଆଗରୁ ଦାବିପତ୍ର ଦେଇଛୁ। ଆଉ ଯଦି ହେଲା, ତାହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ କାହାକୁ ଛାଡ଼ିବ ନାହିଁ, ଅଫିସ ଆଗରେ ତାଲା ପକେଇକି ଅନଶନରେ ବସିବ।
Thank you.
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।